ଜୟ ଜଗନ୍ନାଥ, welcome back to another video. ହାଲକା ହାଲକା ଡ୍ରିଜଲିଂ ହେଉଛି, ଗୋଟେ ନିହାତି କାମ ପଡ଼ିଗଲା ତ ବାହାରି ଯାଇଛି ଏବେ 4ଟା ପାଖାପାଖି ଟାଇମ୍ରେ କଟକ। କଟକ ଯିବି ଟିକେ CDA sector 11, 12 ଆରି ଭିତରେ। ବାଇକ୍ ଧରିକି ଆସିବାକୁ ଭାବୁଥିଲି, କିନ୍ତୁ ଏ ହାଲକା ଫୁଲକା ବର୍ଷାକୁ ଦେଖିକି ଆଉ ସାହସ ହେଲାନି, ବହୁତ ହଇରାଣ ହେବା କଥା। ଏବେ ପ୍ରାୟ ମୁଁ ଦେଖୁଛି କଟକ ଭୁବନେଶ୍ୱର ରୋଡ଼ରେ ଏ ଯେଉଁ ଡିଭାଇଡରରେ ଗଛ ଫଛ ଲାଗିଛି, ତାର କ୍ଲିନିଂ କାମ ହେଉଛି, କଟିଂ କାମ ହେଉଛି। ଏବେ ଟିକେ ମେଣ୍ଟେନ୍ ହେଉଛି ଭାଇ, ମୁଁ ଆଗ ଅପେକ୍ଷା କହୁଛି। ଏବେ କିଛି ଦିନ ହେଲା ମୁଁ ଫ୍ରିକ୍ୱେଣ୍ଟଲି ମାର୍କ କରୁଛି, ଏ ସାଇଡ଼ରୁ ବାଲି ଫାଲି ଗୁଡ଼ା ସଫା ହେବା, କଟିଂ ହେବା, ଏସବୁ ଚାଲିଛି। ତ ଭାଇ ଧୀରେ ଧୀରେ ତ ସବୁ କିଛି ଡେଭଲପ୍ କରୁଛି, ସେଇଟା ତ ଭାଇ ତୁମେ ମାନିବ। କଥା କଥା ଭିତରେ ମୁଁ ଆସି ପହଞ୍ଚିଗଲିଣି। ଏଇଟା ହେଲା ତେଲେଙ୍ଗାପେଣ୍ଟ, ଯେଉଁଠିକି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଅଛି ଲେଫ୍ଟ ସାଇଡ଼୍ରେ। ଏ ଯେଉଁ ବି6ଟା ଯାଉଛି ଆଗରେ ଭାଇ, ଟୋଟାଲ କାଚ ଫାଚ ସବୁ ପୁରା ଜେଡ୍ ବ୍ଲାକ୍। ପୁଣି ଭୁବନେଶ୍ୱର ନମ୍ବରର ଗାଡ଼ି ଭୁବନେଶ୍ୱରରେ ଚାଲୁଛି। ମାନିବାକୁ ପଡ଼ିବ, ସାହସକୁ ମାନିବାକୁ ପଡ଼ିବ। ତୁମେ ଯଦି ଛୋଟିଆ ଛୋଟିଆ ଭୁଲ ବି ମିଷ୍ଟେକ୍ କରୁଛ, ତୁମକୁ ଧରା ହେଇଯିବ। କିନ୍ତୁ ଏ ଗାଡ଼ି ପ୍ରପର୍ ଭୁବନେଶ୍ୱରରେ ଚାଲୁଛି, ଭୁବନେଶ୍ୱରରେ ଚେକିଂ ନାହିଁ। ଆମର ଷ୍ଟେଟ୍ ହାଇୱେ ଗୁଡ଼ାକରେ ଚେକିଂ ହେଇଯାଉଛି। କେମିତି ଚାଲିଛି ଏ ଗାଡ଼ି ଭାଇ, ତାକୁ ବି ମାନିବାକୁ ପଡ଼ିବ। ଟ୍ରାଫିକ୍ ଆଗରେ ଦେଖ, କେଉଁଠି ଗାଡ଼ି ମୁଁ ସାଇଡ଼୍ ଦେବି, କେଉଁ ଲେନ୍କୁ ଯିବି ମୋତେ କୁହ। ପଛପଟୁ ଗୋଟେ ବସ୍ ବାଲା କଣ୍ଟିନ୍ୟୁ ଆସି ହର୍ନ ମାରୁଛି, କ'ଣ କରିବି, କେଉଁ ପଟେ ଯିବି? ବା ଲେଫ୍ଟ ଲାଇନ୍ରେ ତ ବ୍ଲକ୍, ରାଇଟ୍ ଲେନ୍ରେ ତ ଟ୍ରକ୍, ମୁଁ ଯିବି କୁଆଡ଼େ? ବାଇକ୍ ଉପରେ ଚଢ଼ିଯିବି ନା ଟ୍ରକ୍ ତଳେ ପଶିଯିବି? ଚୋଦା ମୂର୍ଖ ବସ୍ ବାଲା ଜାଣିବା ଦରକାର ଯେ ଟ୍ରାଫିକ୍ରେ ରାମ୍ପି ବିଦାରି ହେଇଗଲେ କୁଆଡ଼େ ତୁ ଯାଇପାରିବୁନି। ମୁଁ ତ ସାଇଡ଼୍ ଛାଡ଼ିଦେଲି, ଆଗରେ ଯାଇ ପଡ଼ିବୁ, ତା ଆଗରୁ ଯାଇ ତା ଆଗରେ ପଡ଼ିବୁ। ଯଦି ଏଇଠୁ କଟକ ଯାଇ ଯାଉଛୁ ନା, କଟକ ସିଏ ଯାଉଛି, ମୁଁ ଯାଉଛି, ଯେତିକି ସମୟ ତାକୁ ଲାଗିବ ମୋତେ ବି ସେତିକି ସମୟ ଲାଗିବ। ବାସ୍, ମୋତେ ସିକ୍ୟୁରିଟି ମିଳିଗଲା ନା। ମୁଁ ତା ପଛ, ସିଏ ନା ଲେନ୍ କ୍ଲିୟର କରି କରି ଯିବ, ମୁଁ ତା ପଛେ ପଛେ ଆରାମସେ ଯିବି। ମୋତେ ଆଉ ହେଡ଼ାକି ହିଁ ନେବାର ନାହିଁ। ସେ ଚାଲିଛି ଆଗେ ଆଗେ, ରାସ୍ତା ଫାଙ୍କା କରୁଛି ଭାଇ, ମୁଁ ତା ପଛେ ପଛେ ଲଗେଇ ଦେଇଛି, ମୁଁ ବି ଚାଲିଲି ତା ପଛରେ। ଇଏ ହେଲା ଗୋଟେ ସ୍ମାର୍ଟ କାମ। ଦେଖ, ମୋତେ ଟେନସନ୍ ନେବାର ନାହିଁ, ହର୍ନ ମାରିବାର ନାହିଁ, ହାତ ମାରିବାର ନାହିଁ ହର୍ନରେ। ମୁଁ ଯେଉଁ ଯାଇ ଯିବି, ତା ପଛେ ପଛେ ମୁଁ ଲଗେଇଦେଲି, ସେ ଟ୍ରାଫିକ୍ କ୍ଲିୟର କଲା, ମୁଁ ଚାଲିଲି। ଆଉ କ'ଣ ଏଗୁଡ଼ାକ ମୋତେ ଭାଇ ଦେଖ, କୌଣସି ହେଡ଼ାକ୍ ନାହିଁ। ଦେଖ, ସେ ଲେଫ୍ଟ ନେଲା, ମୁଁ ତା ପଛରେ ଲଗେଇଲି। ଏଇଟା ହେଉଛି ବେନିଫିଟ୍। ତାଙ୍କୁ ରାମ୍ପି ହେବାକୁ ଦିଅ, ତମେ ଆରାମସେ ମୌସମରେ ତାଙ୍କ ପଛେ ପଛେ ଲଗେଇ ଦିଅ ଭାଇ, ଆରାମସେ ଆରାମସେ ଯାଇ କଟକରେ ପହଞ୍ଚିବ, କୌଣସି ଟେନସନ୍ ନାହିଁ। ଏଠୁ ଲେଫ୍ଟ ନେଇକି ନୂଆ ଫ୍ଲାଏଓଭର ଦେଇକି ଯିବି ଭାରି, ତ୍ରିଶୁଳିଆରେ ବାହାରିବି, ତାପରେ ଡାଇରେକ୍ଟ ଜୁଡ଼ିସିଆଲ ସ୍କୋୟାର, ଜୁଡ଼ିସିଆଲ ସ୍କୋୟାରରୁ CDA। ଏ ରୋଡ଼ଟା ଟିକେ ଭଲ ଲାଗେ ଯିବାକୁ। ସେପଟେ ଏଇନା ବାଇକ୍ ଟ୍ରାଫିକ୍ ଗୁଡ଼ା ବହୁତ ଥିବ, ଏପଟେ ବି ଟ୍ରାଫିକ୍ ଥିବ, ଏପଟେ ବି ଜାମ୍ ହେଲାଣି ଏବେ। ନୂଆ ଫ୍ଲାଏଓଭର କାମ ହେଇଥିଲା, ଏହାର ଅବସ୍ଥା ଶୋଚନୀୟ। ତମେ ଗାଡ଼ିରେ ତ ଯିବନି, ତମକୁ ଲାଗିବ ତମେ ଗୋଟେ ବଳଦ ଗାଡ଼ିରେ ବସି ଯାଉଛ। ଗାଡ଼ି ଏମିତି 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 ଏମିତି। ଦେଖ ରାସ୍ତାର କଣ୍ଡିସନ୍ ଦେଖ। ନୂଆ ଫ୍ଲାଏଓଭର କେତେ ବର୍ଷ ହେଲା ହେଇଥିଲା ରେ ଭାଇ, ଏଇ କିଛି ବର୍ଷ ହେଲା, ଆଖି ଆଗରେ ଆଗରେ ହେଇଛି। ଏବେ କଥା ମନେ ପଡ଼ୁଛି, ପୂର୍ବ କଥା। ଇନାଗୁରେସନ୍ ହେଇଥିଲା, 2 ଦିନ ଭିତରେ ମୁଁ ଆସିଥିଲି। ଦେଖ ଭାଇ, ଗାଡ଼ି ଏଠି ତମେ 10 5 ଉପରକୁ ଯାଇପାରିବନି, ଧୂଳି ସଫିସିଏଣ୍ଟ ଉଡ଼ୁଛି। ରାସ୍ତା ମାନେ ପୁରା ଖୋଳି ହେଇଗଲାଣି, କିଛି ନାହିଁ ଆଉ। ଏଇଟା ଗୋଟେ ନୂଆ ଫ୍ଲାଏଓଭର ଏଇ ରିସେଣ୍ଟ ଉପରେ ହେଇଛି ବୋଲି କେହି କହିପାରିବେନି। ୱେଷ୍ଟବେଙ୍ଗଲ ବସ୍ର ଗୋଟେ ଠାଣି ଅଲଗା, ବ୍ୟୁଟିଫୁଲ୍। ମାନେ ଡ୍ରାଇଭିଂ କରୁଛ ପ୍ରାୟ ଜାଣିଥିବ, ଏଇଭଳିଆ ଜାଗା ଗୁଡ଼ା ଯେଉଁଗୁଡ଼ାକ ହାଇ ସ୍ପିଡ଼ରେ ବି ଗାଡ଼ି ଆସୁଥିବ, ତାପରେ ସହଜେ ସିଙ୍ଗିଲ୍ ଲେନ୍, ଯେମିତିକି ନ୍ୟାସନାଲ୍ ହାଇୱେ ହେଇଗଲା କି ଯେଉଁଗୁଡ଼ା ସବୁ ହାଇ ସ୍ପିଡ଼ ଲେନ୍ ଗୁଡ଼ା, ଏଠି ହେଡ଼୍ ଅନ୍ କଲିଜନ୍ ହେବାର ଚାନ୍ସ ବହୁତ। ଦେଖ, ମୁଁ ଆକୁ ଓଭରଟେକ୍ କରିବାକୁ ଟ୍ରାଏ କେତେବେଳୁ କଲିଣି, କିନ୍ତୁ ମୋ ଆଗରେ ସେପଟୁ କିଏ ନା କିଏ ପଳେଇ ଆସୁଛି। Overtake next to impossible, May be ଅତି ଟ୍ରାଏ କଲେ ହେଇଯିବ, କିନ୍ତୁ ଆରାମସେ ଚାଲ, ଯେଉଁଠି ଫାଙ୍କା ମିଳିବ ସେଠିକି ଦେଖିବା। ମୁଁ ପଛେ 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 ଆରାମସେ ଯାଉଛି ଭାଇ, କୌଣସି ଜଲ୍ଦବାଜି ନାହିଁ। ମୁଁ ଏ ଗାଡ଼ିକି ଚଲେଇ ସାରିନି ଲକ୍ଷେ କିଲୋମିଟର, ବାକି ଆଜି ଯାଏଁ ଗାଡ଼ି କେଉଁଠି ବାଜେନି। ତାର ମେ ବି ଏଇଟା ଗୋଟେ ରିଜନ୍ ଭାଇ, ମୋର ଗାଡ଼ି ଚଲାରେ ବାଦ ଭେଦ ନାହିଁ, ଆରାମସେ ଯିବି, ଯେଉଁଠି ଟାଇମ୍ ମିଳିଲା ଓଭରଟେକ୍ ଆରାମସେ କରିକି ଯିବି। ତାପରେ ଏପଟେ ଏବେ ଟ୍ରକ୍ ଗୁଡ଼ାକ ବହୁତ ଯାଉଛି, ତ ରାସ୍ତା ପୁରା ଜାମ୍। ଆଗରେ ଦେଖ, ମୋ ଟ୍ରକ୍ ପଡ଼ିଯାଇଛି, ମୋ ପଛରେ ଆସି ଗାଡ଼ି ଲାଗିଲାଣି, କୁଆଡ଼େ ଯିବୁ? ଏ ଫ୍ଲାଏଓଭର ସରିଲା ପରେ ମେ ବି ଓଭରଟେକିଂ ହେଇଯାଇପାରେ। ୱେଷ୍ଟବେଙ୍ଗଲର ଗୋଟେ ବସ୍ ଆସୁଛି, ତାକୁ ଅଲ୍ ଇଣ୍ଡିଆ ତୁମେ ଯୁଆଡ଼େ ଦେଖିବ କେବଳ ଏ ଡିଜାଇନର ବସ୍ ୱେଷ୍ଟବେଙ୍ଗଲରେ ହିଁ ବନେ। ଆଉ ପୁରା ଅଲଗା ପ୍ରକାର, ତାଙ୍କ ବଡି ଗୁଡ଼ା ବହୁତ କଷ୍ଟଲି ବଡି ହେଇଥିବ। ଭାଇ ଆଜି ଓଭରଟେକିଂ କରିବା ଫାଟିଲା। ଇଏ ପୁରା ଆରାମସେ ଆରାମସେ ଗୋଟିଏ ଗୋଟିଏ ଯାଉଛି, ସେପଟ ଲେନ୍ରେ ଗାଡ଼ି ପୁରା ପଛକୁ ପଛ ଆସୁଛି, କ'ଣ କରାଯିବ? ଫେର୍ ବି ଟ୍ରାଏ କରିବାକୁ ଓଭରଟେକ୍ କରିକି ଯିବା ଭାରି। ଆଉ ଆଉ ଗୋଟେ ଅଯଥା ଟେନସନ୍, ଏ ବାଇକ୍ ବାଲା ଗୁଡ଼ା ବାଁ ପଟେ ଆଣିକି କିଏ ଡାହାଣ ପଟେ ନଜର ରଖିଛି, ତମେ ବାଁ ପଟେ ଆଣି ପୁରଉଛି, ଆମେ ସଡନ୍ କାଟିଦେବୁ ବାଁକୁ। ଜୟ ଶ୍ରୀରାମ। ହେଇଗଲା ଓଭରଟେକ୍ ଫାଇନାଲି। ତାହାକୁ ପଳେଇ ଆସିଲି ତ ଏଇନେ ସେଫଲି ଗୋଟେ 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 ଯିବି। ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କରୁଛି। ନଈରେ ପାଣି ପୁରା କମିଗଲାଣି। ଏ ଯେଉଁ ମଝିରେ ଏଗୁଡ଼ା ସବୁ ବିଲକୁଲ ଦେଖାଯାଉନଥିଲା, ସବୁ ପୁରା ପାଣି ଫୁଲ୍। ଖାଲି କେତେଟା ଘାସ ଦୁବ ଏମିତି ମୁଣ୍ଡ ଟେକିଥିଲା, ବାକି ଏବେ ସବୁ ପୁରା ନର୍ମାଲ। ଟୋଟାଲ ପାଣି ନାହିଁ କହିବାକୁ ଗଲେ, ଯାହା ନର୍ମାଲ ରହିବା କଥା ସେମିତି ଅଛି। ଓଭରଫ୍ଲୋ କିଛି ବି ନାହିଁ। ଏ ବ୍ରିଜଟା ଉପରେ କେବେ ବି ରିସ୍କ ଓଭରଟେକ୍ କରିବନି। ଗୋଟେ ଥର ମୋ ଆଖି ଆଗରେ ଟାଟା ଏସି ଆଉ ସ୍କର୍ପିଓ ଭିତରେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଭାଇ। ଟାଟା ଏସି ତା ବାଟରେ ଯାଉଛି, ସ୍କର୍ପିଓ ଆସିଲା, ଓଭରଟେକ୍ କରି ମାରିଲା ଯେ ମାନେ ଛାଡ଼, ସେସବୁ ମନେ ପକାଇବାକୁ ଚାହୁଁନି। ମିକ୍ସଚର ନେଇକି ଯାଉଛି, ଯେଉଁ ସିମେଣ୍ଟ ମିକ୍ସଚର ନେଇ ଟ୍ରକ୍ଟା ଯାଉଛି କଂକ୍ରିଟ୍ ନେଇକି। ସେ ଟ୍ରକ୍କୁ ଭାଇ ତୁମେ ଦେଖ, ଟୋଟାଲ ଜୋମ୍ବି ଯେମିତିଆ ଦେଖାଯାଆନ୍ତିନି, ଜୋମ୍ବି ଟିକେ ଜୋମ୍ବି ଆଟାକ୍ରେ ଦେଖିନ ହଲିଉଡ଼ ମୁଭିରେ ଯେମିତିଆ ଗାଡ଼ି ୟୁଜ୍ ହୁଏ, ପଛ ଆଡ଼ୁ ତ ପୁରା ସେଇଭଳିଆ ଦେଖାହେଉଛି। ୱାଓ, ପୁରା ହରରେବୁଲ୍, ପୁରା ହରର ମୁଭିର ଗୋଟେ ଟ୍ରକ୍ ଭଳିଆ ଦେଖାହେଉଛି ସେ। ସେକେଣ୍ଡ ଜିନିଷ ହେଉଛି ତାର କୌଣସି ଜାଗାରେ ନମ୍ବର ପ୍ଲେଟ୍ ନାହିଁ, ଏକ ଜିନିଷ। ଦୁଇରେ ନମ୍ବର ପ୍ଲେଟ୍ ଭିଜିବୁଲ୍ ହେବ, ନମ୍ବର ପ୍ଲେଟ୍ ତ ନାହିଁ। ଆରେ, କଟକ ସିଟି ଭିତରେ ଚାଲୁଛି ଏ ଟ୍ରକ୍ ୟାର, ନମ୍ବର ପ୍ଲେଟ୍ ନାହିଁ ଏ ଟ୍ରକ୍ର। ମିକ୍ସଚର ମେସିନ୍ରେ ଯେଉଁ, ସରି, ଯେଉଁ ସିମେଣ୍ଟ ମିକ୍ସଚର ଗୁଡ଼ା ଯେଉଁ କଂକ୍ରିଟ୍ ଫଙ୍କ୍ରିଟ୍ ନେଇକି ଯାଏ ନା ଏ ଗାଡ଼ି, ମାନିବାକୁ ପଡ଼ିବ। ଏ ବାଇକ୍ ବାଲା, ଅଟୋ ବାଲା, ଟଲି ବାଲା ଆଙ୍କୁ ତ ଧରିଲେ, ଆଙ୍କୁ କାହିଁ ଧରୁନାହାନ୍ତି? ମାଲିକ ବୋଧେ ଷ୍ଟ୍ରଙ୍ଗ ଟିକେ ଆଉ ଦବାଙ୍ଗ ହେଇକି ଚଲେଇଛି। ଦେଖ କ'ଣ କରିବ। ତାର ପଛପଟେ ଗୋଟାଏ ବି ନମ୍ବର ପ୍ଲେଟ୍ ନାହିଁ। ବାଲି ଗାଡ଼ି ବରାବର ଧରିବେ ଭାଇ, ସେଇଟାରେ କିଛି କମ୍ପ୍ରମାଇଜ୍ ନାହିଁ। ଭାଇ, ଭାବିବା ପାଇଁ ବାଧ୍ୟ ହେଉଛି ବେଳେବେଳେ, ଯଦି ଟ୍ରକ୍ ଏଇନା କାହା ଉପରେ ଚଢ଼ିଯିବ, ଆକ୍ସିଡେଣ୍ଟ କରିବ, ତ ତା ପଛପଟୁ ଫଟୋ ଉଠେଇଲେ କ'ଣ ଉଠିବ? ଟ୍ରକ୍ କିଏ, ପ୍ରମାଣ କ'ଣ ମିଳିବ? ଗାଡ଼ି ମାଲିକ କିଏ, ଗାଡ଼ିର ଡ୍ରାଇଭର କିଏ, ଗାଡ଼ିର ପରିଚୟ କିଏ, କେହି ତ କିଛି ଜାଣିପାରିବେନି। ଏ ଆକ୍ସିଡେଣ୍ଟ କରିବ, ଆରାମସେ ପଳେଇବ। ଇଏ ଶ୍ୱଶୁର ବୋଉ ଯେମିତି ଦାନବ ଭଳିଆ ହେଇଛି, ଏ ତ ଯାହା ଉପରେ ଚଢ଼ିବ ସେ ଅଟକିବ ବି ନାହିଁ, ଚଢ଼ିକି ସିଧା ପଳେଇବ। ଲିଟରାଲି କିଛି ନାହିଁ ରେ ଭାଇ, ରେଜିଷ୍ଟ୍ରେସନ ପ୍ଲେଟ୍ ନାଁରେ କିଛି ଜିରୋ। ଏ ଟ୍ରକ୍ର କଣ୍ଡିସନ ବି ତମେ ଦେଖିକି ଜାଣିପାରୁଥିବ, ଆର ଫିଟନେସ୍ କିଛି ନଥିବ ଭାଇ। ରାସ୍ତାରେ ଚାଲିଛି, ବେଧଡ଼କ ଦୌଡ଼ୁଛି। ଏଇଟା ଏବେ ଯାଉଛି ମୁଁ CDA ରୋଡ଼ରେ, ଯେଉଁଟାକି ଆମର କଟକରୁ CDA road. ଏଇଟା CDA ରୋଡ଼ରେ ଯାଉଛି। ଏ ରୋଡ଼ରେ ଆସିଲା ପରେ ଗୋଟେ ବହୁତ ବଡ଼ ସ୍ମୃତି ମନେ ପଡ଼ିଯାଉଛି, ଯେତେବେଳେ କଟକରେ ମୁଁ ରହି ପାଠ ପଢ଼ୁଥିଲି। ଭାଇ, ଲିଟରାଲି କୌଣସି ଦିନ ସନ୍ଧ୍ୟାବେଳେ ତୁମେ ଆମକୁ ହଷ୍ଟେଲରେ ପାଇବନି, କଟକ ସିଟି ଭିତରେ ପାଇବନି। ଆଇଦର ଆମକୁ ନରାଜରେ ତୁମେ ପାଇବ, ନାହିଁ ତ ନାହିଁ କଟକ ଆମର ବାରବାଟୀ ଷ୍ଟାଡ଼ିୟମ୍ ପଡ଼ିଆ ପାଖରେ ପାଇବ, ସେଠି ଚାହା ପିଉଥିବୁ। ୟାର, ସେ ଦିନ ସବୁ କୁଆଡ଼େ ପଳେଇଲା, କେତେ ଜଲ୍ଦି ପଳେଇଲା, ମାନେ ବିଶ୍ୱାସ ହେଉନି ଆଜିକା ଡେଟ୍ରେ ବି। ନା ଆଉ ସେ ବୟସ ଅଛି, ଆଉ ସେ ସମୟ ବି ନାହିଁ କି ଆଉ ସେ ମନ ବି ଭାଇ ନାହିଁ। ସତ କଥା ହେଉଛି ଏଇଟା, ସେ ସାଙ୍ଗ ବି ଆଉ ନାହାନ୍ତି ଆଜିକା ଡେଟ୍ରେ। ଯିଏ ଯାହା ବାଟରେ ସବୁ ଯୁଆଡ଼େ ପଳେଇଲେଣି, ଆଉ ଚାହିଁଲେ ବି ସେ ଦିନ ଆଉ କେବେ ଫେରି ଆସିପାରିବନି। ଏପଟ ସାଇଡ଼୍ରେ ଦେଖ, ସବୁ ଲୋକମାନେ ଛୋଟ ଛୋଟ ଘର କରି ସବୁ ରହୁଛନ୍ତି ନା, ପାଲ ଫାଲ ଟାଣିଛନ୍ତି, ତଳେ ପାଲ ଘର ଅଛି କିଛିଟା, କିଛିଟା ଆଜବେଷ୍ଟ ପକେଇ ଦେଇଛନ୍ତି। ଯିଏ ଯାହା ଲେବୁଲରେ ଯେତିକି କରିପାରିଲା କରିଦେଇଛନ୍ତି। ଜାଗା ଭାଇ ପୁରା ଅଲଗା ପ୍ରକାର ଜାଗା, ମାନେ ଜାଗାକୁ ଆଜି ବି ମନେ ପକାଇଲେ ବହୁତ ଦୁଃଖ ଲାଗେ ବେଳେବେଳେ। ଦେଖିଦେଲେ ଖାସ କରି ମନେ ପଡ଼ିଯାଏ ଯେ ଦିନ ଥିଲା ଏଇ ଜାଗାରେ ଆମେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ମଜାମସ୍ତି କରୁଥିଲୁ, ସେ ସାଙ୍ଗ ଥିଲେ ଭାଇ। 4-5 ବାଇକ୍ରେ କମ୍ସେ କମ୍ 8ଟା 10ଟା ଟୋକା ଭଁ ଭାଁ କରି ଯେତେବେଳେ ଯାଉଥିଲୁ, ସେତେବେଳେ ନା ଡର ଥିଲା ଆକ୍ସିଡେଣ୍ଟ ହେବାର, ନା ଗାଈ ପଶିଯିବାର, ଯାହା ହେବ ଦେଖାଯିବ, ଚାଲ ରେସ୍ ଲଗାଅ। ମୋ ପାଖରେ ସେତେବେଳେ ଥିଲା କରିଜମା ଗାଡ଼ି। କରିଜମା ଜାଣିଥିବ, ପୁରା ଅଲଗା ପ୍ରକାର ଚାଲିଥିଲା କରିଜମା, ଆପାଚି, ଏସବୁ ଗାଡ଼ି ନେଇକି ଆମେ ଯାଉଥିଲୁ। ଓ ସେ ଦିନ ଭାଇ ପୁରା ଗୋଲ୍ଡେନ୍ ଡେଜ୍। ଏଠି ଗାଈ ମାତା, ତାଙ୍କୁ ବଞ୍ଚେଇ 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 ଆମକୁ ଯିବାର ଅଛି। ଜୟ ଜଗନ୍ନାଥ।